ଶାଶୁଘର ଆଗରେ ବୋହୂଙ୍କ ସତ୍ୟାଗ୍ରହ। ସମ୍ବଲପୁର ନାକ୍ତି ଦେଉଳର ଘର ଆଗରେ ଯୁବତୀଙ୍କ ଧାରଣା। ପୁଅକୁ ଧରି ପୁରୀ ଚନ୍ଦନପୁରରେ ଶାଶୁଘର ଆଗରେ ବସିଛନ୍ତି ଶୁଭଲକ୍ଷ୍ମୀ। ସେପଟେ ବ୍ରହ୍ମପୁରରେ ଦୀପିକାଙ୍କ ଧାରଣା ଜାରି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ଆଜିଠୁ 10 ତାରିଖ ଯାଏଁ ବର୍ଷା ସମ୍ଭାବନା। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ଆଶଙ୍କା। ଓଡ଼ିଶା ଆସିପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନବୀନଙ୍କୁ ଭେଟି କରିବେ ଆଲୋଚନା। ମୋଦି ବିରୋଧୀଙ୍କୁ ଏକାଠି କରିବାକୁ ଜେଡିୟୁ ମୁଖ୍ୟଙ୍କ ଜୋରଦାର ପ୍ରୟାସ। ଲଗାଣ ବର୍ଷାରେ ବେହାଲ ବାଙ୍ଗାଲୁରୁ। ପାଣି ଘେରରେ ପୁରା ସହର। କୋଟିପତିଙ୍କ ଘର ବି ଉବୁଟୁବୁ। ଟ୍ରାକ୍ଟରରେ ସୁରକ୍ଷିତ ସ୍ଥାନକୁ କରାଗଲା ସ୍ଥାନାନ୍ତର। ପୋଲାଭରମ ପ୍ରକଳ୍ପ ବିବାଦକୁ ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ଓ ତେଲେଙ୍ଗାନାକୁ ନେଇ ଉଚ୍ଚସ୍ତରୀୟ ବୈଠକ କରିବାକୁ ପରାମର୍ଶ। ଆଲୋଚନା ମାଧ୍ୟମରେ ସମାଧାନ ପାଇଁ କହିଲେ କୋର୍ଟ। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ କୋଶଳ କ୍ରାନ୍ତି ମୁକ୍ତି ମୋର୍ଚ୍ଚାର 12 ଘଣ୍ଟିଆ ବନ୍ଦ ପାଳନ। ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ସୁନ୍ଦରଗଡ଼ ସମେତ 10ରୁ ଅଧିକ ଜିଲ୍ଲାରେ ବନ୍ଦ ପାଳନ। ସେପଟେ ଆନ୍ଦୋଳନକୁ ବିରୋଧ କଲେ ସମ୍ବଲପୁରର 50 ସଂଗଠନ। ଭୁବନେଶ୍ୱର ଶାସ୍ତ୍ରୀ ନଗର ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ମାମଲା। ଅଭିଯୁକ୍ତ ପୁରୁଷ ବନ୍ଧୁ ଚିତ୍ତରଞ୍ଜନକୁ 2 ଦିନିଆ ରିମାଣ୍ଡ ନେଲା ପୁଲିସ। ଖୋଲିପାରେ ଆତ୍ମହତ୍ୟା ପଛର ଗୁମର। ଏବଂ ଦଶମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ବହିରେ ତ୍ରୁଟି ପ୍ରସଙ୍ଗ। ତ୍ରୁଟି ସୁଧାରି ପିଲାଙ୍କୁ ପଢ଼ାଇବାକୁ ନିର୍ଦ୍ଦେଶ। ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମାଧ୍ୟମିକ ଶିକ୍ଷା ପରିଷଦର ଚିଠି। ଭୁଲରେ ମାଛକୁଣ୍ଡକୁ କେବଳ ଆନ୍ଧ୍ରର ବୋଲି ଦର୍ଶାଯାଇଥିଲା।